ଜନ୍ମ ଆଉ ମୃତ୍ୟୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଜନ୍ମ ଅଛି ତ ମୃତ୍ୟୁ ସୁନିଶ୍ଚିତ ଆଉ ଧ୍ରୁବ ସତ୍ୟ। ମଣିଷ ଯେତେ ଅଧିକ ସମୟ ବଞ୍ଚିବା ପାଇଁ ଚେଷ୍ଟା କରୁନା କାହିଁକି, ମୃତ୍ୟୁ ଦିନେ ଦିନେ ତାକୁ କୋଳାଗ୍ରତ କରିବ ଆଉ ଛୁଇଁବ। ସାଧାରଣ ଭାବେ ଆମେ ଜାଣୁ ମଣିଷର ଯେଉଁ ଲାଇଫ୍ ସ୍ପାନ୍ ରହିଛି ବା ଜୀବନ ଧାରଣର ସମୟ ସୀମା ରହିଛି, ତାହା 70ରୁ 80 ବର୍ଷ। କିଛି କିଛି କ୍ଷେତ୍ରରେ ଆମେ ଦେଖୁ କିଛି ଲୋକ ଶତାୟୁ ହୁଅନ୍ତି, 100 ବର୍ଷରୁ ଅଧିକ ବୟସ ମଧ୍ୟ ବଞ୍ଚିପାରନ୍ତି। ଜୀବଜଗତରେ ପ୍ରତି ପ୍ରାଣୀ କୁହାଯାଉ, ଉଦ୍ଭିଦ କୁହାଯାଉ, ଯେଉଁମାନେ ସଜୀବ ସମସ୍ତଙ୍କର ମୃତ୍ୟୁ ଅଛି, ସମସ୍ତଙ୍କର ନିର୍ଦ୍ଦିଷ୍ଟ ବଞ୍ଚିବାର ବୟସ ଅଛି। ସେ ଆଧାରରେ ଆମେ ଯେମିତି ମଣିଷ କଥା ଆପଣଙ୍କୁ କହିଲୁ, ସେମିତି ହାତୀର ବୟସ ସୀମା ବା ସମୟ ସୀମା, ଜୀବନ ଧାରଣର ସୀମା ରହୁଛି 70 ବର୍ଷ ପର୍ଯ୍ୟନ୍ତ। ହରିଣ 25-30 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ। ଠିକ୍ ସେମିତି ବଡ଼ କଇଁଛ 200 ବର୍ଷ ପର୍ଯ୍ୟନ୍ତ ଜୀବନ ଧାରଣ କରିପାରନ୍ତି। ମୂଷା ସର୍ବାଧିକ 4 ବର୍ଷ ବଞ୍ଚିପାରେ, ପିମ୍ପୁଡ଼ି ସର୍ବାଧିକ 3 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ। ତ ପ୍ରତି ପ୍ରାଣୀର ଗୋଟିଏ ନିର୍ଦ୍ଦିଷ୍ଟ ବୟସ ସୀମା ରହିଛି ବଞ୍ଚିବା ପାଇଁ। ଆପଣ ଯଦି କୌଣସି ମଣିଷ 150 200 ବର୍ଷ ବଞ୍ଚିବା କଥା ଚିନ୍ତା କରିବେ, ତାହେଲେ ତାହା ହୁଏତ ନିଶ୍ଚିତ ଭାବରେ ଭୁଲ ହେଇଯିବ, କାରଣ ନିର୍ଦ୍ଦିଷ୍ଟ ସମୟ ଆସିଲେ ଜଣେ ମରିବା ନିଶ୍ଚିତ। ସେମିତି ସମୁଦ୍ରରେ ବାସ କରୁଥିବା ବା ଜଳଚର ପ୍ରାଣୀମାନଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ବୟସ ରହିଛି। ହେଙ୍କୋ ଗୋଟେ ମାଛ ଅଛି କୋଇ ପ୍ରଜାତିର, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆସିଛି। କାରଣ କୋଇ ପ୍ରଜାତିର ମାଛ ଗୁଡ଼ିକ ସାଧାରଣତଃ 40 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। ଜାପାନରେ ଦେଖାଯାଆନ୍ତି ଈଷତ୍ ଲାଲ ରଙ୍ଗର ଏ ମାଛ ଗୁଡ଼ିକ। କିନ୍ତୁ କୋଇ ପ୍ରଜାତିର ଗୋଟିଏ ମାଛ ଯାହାର ନାଁ ହେଉଛି ହେଙ୍କୋ, ସିଏ ବଞ୍ଚିଛି 226 ବର୍ଷ। ନିଜ ଅନ୍ୟ ବଂଶଧରମାନଙ୍କ ଅପେକ୍ଷା ପାଖାପାଖି 8 ଗୁଣରୁ ଅଧିକ ବୟସ ପର୍ଯ୍ୟନ୍ତ ବଞ୍ଚିପାରିଛି ଏ ମାଛଟି। ତ ପ୍ରଶ୍ନ ଆସୁଛି ଏବଂ ବୈଜ୍ଞାନିକମାନେ ଏ ସମ୍ପର୍କରେ ଅଧିକ ଗବେଷଣା ମଧ୍ୟ କରୁଛନ୍ତି। ପ୍ରଥମେ 1966 ମସିହାରେ ଏ ମାଛ ସମ୍ପର୍କରେ ଜାପାନର ଏକ ରେଡ଼ିଓ ଷ୍ଟେସନରେ ଖବର ପ୍ରସାରିତ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ମାଛଟି ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇ ରହିଆସିଛି। ଯେତେବେଳେ ପୋଖରୀରେ ଏକ ଛୋଟ ମାଛକୁ ଆବିଷ୍କାର କରିଥିଲେ ତାର ମାଲିକ, ସେହି ସମୟଠାରୁ ତାକୁ ନିୟମିତ ଭାବରେ ସେ ଖାଇବା ଦେଉଥିଲେ ଏବଂ ସର୍ବାଧିକ ମାଛଟି ମୃତ୍ୟୁ ହେଲା ପର୍ଯ୍ୟନ୍ତ 1977 ମସିହାରେ ମାଛଟିର ମୃତ୍ୟୁ ହୋଇଛି। 1751 ମସିହାରେ ସେ ଜନ୍ମ ନେଇଥିଲା ଏବଂ ମଲାବେଳକୁ 7 କେଜି 500 ଗ୍ରାମ ଓଜନର ଏ ମାଛଟି ହେଇଥିଲା ଏବଂ ନିୟମିତ ଭାବରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିଲା, ତାକୁ ନିୟମିତ ଭାବରେ ଖାଦ୍ୟ ଦିଆଯାଉଥିଲା। 1977ରେ ମରିବା ପର୍ଯ୍ୟନ୍ତ ଜାପାନର ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଏ ହେଙ୍କୋ ମାଛ ଏବଂ ଏବେ ବି ତାର କଣ୍ଟା ବା କଙ୍କାଳକୁ ସଂଗ୍ରହାଳୟରେ ରଖାଯାଇଛି। 226 ବର୍ଷ ପର୍ଯ୍ୟନ୍ତ ପୃଥିବୀରେ କୌଣସି ମାଛ କେବେ ବଞ୍ଚି ରହିଥିବା ଦେଖାଯାଉନଥିଲା। ଏ କ୍ଷେତ୍ରରେ ହେଙ୍କୋ ଏକ ବିରଳ ରେକର୍ଡ କରିଛି ଏବଂ ଜାପାନରେ ଆଜି ବି ହେଙ୍କୋ ମାଛକୁ ନେଇ ବେଶ ଚର୍ଚ୍ଚା ରହେ।